ହେ ଶୁଣ ଶୁଣ ଶୁଣ, ନଗରବାସୀ ସାନ୍ତେ ମାନେ ସମସ୍ତେ ଶୁଣ ହେ। ଯିଏ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ମୁନିକୁ ଆଣିବ, ସିଏ ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ ହେ।
ଏ କଣ ଶୁଣାଯାଉଛି ଯେ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ମୁନିକି ଆଣିବ, ସେ ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ। ଏ ଜରଦା ବେଶ୍ୟା ଥାଉ ଥାଉ, ନାଇଁ ନାଇଁ, ଏ ଜରଦା ବେଶ୍ୟା ଥାଉ ଥାଉ ଅନ୍ୟ କେହି ମୁନି ମନ ମୋହିବ, ଏ ଅସମ୍ଭବ। ମୁଁ ଯାଇ ଦେଖେ ସେ ଡଗରା କେଉଁଆଡେ ନାଗେରା ବଜାଇ ଗଲା।
ହେ ଏତେ ଲୋକ ଅଛନ୍ତି, ହେଲେ ଋଷି ବେଟାଟାକୁ ହେ ଆଣିବାକୁ ସମର୍ଥ ହେଲେ ନାହିଁ। ତେବେ ଯାଏ ଆଉ ଥରେ ଡାକେ, ହେ କେହି ହେଲେ ଥିବ। ନଗରବାସୀ ସାନ୍ତେ ମାନେ, ହେ ଶୁଣ ଶୁଣ ଶୁଣ, ଯିଏ ଋଷି ବେଟାଟାକୁ ଆଣିବ ସିଏ ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ ହେ।
କେ ବଜାଉଛ ନାଗରା ଆସ ହେ ତୋରା ଆସ ପାସରା। କେ ବଜାଉଛ ନାଗରା ଆସ ହେ ତୋରା ଆସ ପାସରା।
ଗାଈ କାର?
ଗାଈ ଷଣ୍ଢର।
ହଁ, ଧର।
ହେଇଟି ତମେ ମତେ ଡାକୁଥିଲ କି?
ହଁ, ତୁମକୁ ଡାକୁଥିଲି। ତୁମେ କଣ ଋଷି ବେଟାଟାକୁ ଆଣିପାରିବ?
ହଁ, ନିଶ୍ଚୟ ଆଣିପାରିବି।
ତୁମେ ତ ସ୍ତ୍ରୀ ଲୋକଟା, ତୁମର ତ ଲମ୍ବା ଲମ୍ବା କେଶ, ଆଉ ମଧ୍ୟ ସୁନ୍ଦର ଲୋକର ଚେହେରା ପାଇଛ। ତୁମକୁ ଦେଖିଲେ ଏ ଦେହଟା ଗୋଟା ଗୋଟା ହେଇଯାଉଛି।
ଅବ୍ବା, କେଡ଼େ କଥା କହିଲୁ ରେ! ମୁଁ ସ୍ତ୍ରୀ ଲୋକ ବୋଲି, ନା ସ୍ତ୍ରୀ ଲୋକ ବୋଲି ତୁ ମନରେ ଘୃଣା କରୁଛୁ?
କିହ ଘୃଣା କରିବୁ ନାହିଁ? କଣ ରାଗିଗଲ କି? ଏଇ ନିଅ ପଞ୍ଚରତ୍ନ ଥାଳି, ରାଜା ଦେଇଛନ୍ତି। ମୁଁ ଏବେ ଆସୁଛି।
ତେବେ ମୁଁ ମଧ୍ୟ ଯାଏ, ରାଜାଙ୍କ ଆଜ୍ଞାକୁ କରିବି ପାଳନ।
ବିଭାଣ୍ଡକ ଋଷି ଯେ ତପସ୍ୟା ସ୍ଥାନେ ଥିଲେ। ଏକାନ୍ତେ ଋଷ୍ୟଶୃଙ୍ଗଙ୍କୁ ଜରତା ଭେଟିଲେ।
ଶୁଣ ଶୁଣ ଋଷ୍ୟଶୃଙ୍ଗ ଏ ମୋହର ବାଣୀ। ଶୁଣ ଶୁଣ ଋଷ୍ୟଶୃଙ୍ଗ ଏ ମୋହର ବାଣୀ। ମୁହିଁ ଅଟେ ଆହେ ଋଷି ସେହି ମନବିନୀ। ମୋହର ଦେଶ ଅଟଇ ଉଦ୍ରାଣୀ ନଗର। ମୋହର ଦେଶ ଅଟଇ ଉଦ୍ରାଣୀ ନଗର। ଯାଇଥିଲି କିଛି ଦିନ ତୀର୍ଥ କରିବାରେ। ରହିଲା ମକର ମାସ ପ୍ରୟାଗ ତୀର୍ଥରେ। ସ୍ନାନ କଲି ଗୋଦାବରୀ ଗଙ୍ଗା ନର୍ମଦା। ତାଙ୍କର ଯେମିତି ହଉ ଆଖି ଖୋଲିବାକୁ ପଡିବ। ହେଇଟି ମୁନି, ଇଆଡ଼େ ଟିକେ ଚାହଁ, ଇଆଡ଼େ ଟିକେ ଚାହଁ, ଇଆଡ଼େ। ଏହି ନର୍ମଦା ଦେଇ ଯିବି ଅଯୋଧ୍ୟାକୁ। ଏଠାକୁ ଆସିଲି ଏକ ଦକ୍ଷିଣ ତୁମ୍ଭକୁ।
ତାହାଙ୍କୁ ଅନାଇ। ଦେବୀ କି ମାନବୀ ମୁଁ ଯେ ଚିହ୍ନି ନ ପାରଇ।
ଶକତି ନାହିଁ ମୋ ହର ଦେଖିବ ମୁନିବର।
ଭାବିଣ ଋଷ୍ୟଶୃଙ୍ଗ ଯୋଡ଼ିଲେ ବେନିକାର।
ଏତେ କହୁ ଋଷ୍ୟ ମୁଖେ ଦେଲା ଚୁମ୍ବନ। ଆକ୍ରମଣ କଲା ଯାଇ ମୋହନ ମଦନ। ପାଚ ପଇଡ଼ ପାଣିକି ବୋଲେ ଝର ଜଳ। ପାଚ ପଇଡ଼ ପାଣିକି ବୋଲେ ଝର ଜଳ। ପାଚିଲା କଦଳୀ କି ବୋଲଇ ବନ ଫଳ। ପାଖରେ ଅନେକ ଛେନା ସେ ହୁତ ବାଢ଼ିଲେ।
ଭୁଞ୍ଜ ବୋଲନ୍ତେଣ ମୁନି ଜାତି ପଚାରିଲେ, କେଉଁ ଜାତି ଅଟ ତୁମ୍ଭେ କୁହ ମୁନିବର, ସନ୍ଦେହ ହେଉଛି ଏବେ କୁହ ମୋ ଆଗର।
ବିପ୍ର ତୁମେ ପିତୃ ଲବ୍ଧା ଜାତି ଏବେ ଶୁଣ, ସନ୍ତୋଷ ହୋଇ ଭୋଜନ